ରଙ୍ଗର ପର୍ବ ହୋଲି ପର୍ବରେ ଚଳଚଞ୍ଚଳ ଗାଁଠୁ ସହର। ଦୀର୍ଘ 2 ବର୍ଷ କାଳ କୋଭିଡ ସଂକ୍ରମଣ ଯୋଗୁଁ ଫିକା ପଡ଼ିଥିବା ହୋଲି ଚଳିତ ବର୍ଷ ପୁଣି ସମସ୍ତଙ୍କୁ କରିଛି ରଙ୍ଗାୟିତ। ସେହିପରି ହୋଲିକୁ ନେଇ ଉତ୍ସବ ମୁଖରିତ ହୋଇଛି ଜଗତସିଂହପୁର ଜିଲ୍ଲା। କୋହଳ କୋଭିଡ କଟକଣା ଭିତରେ ବିଭିନ୍ନ ସ୍ଥାନରେ ପାଳନ ହେଉଛି ହୋଲି। ଜଗତସିଂହପୁର ଜିଲ୍ଲା ରସଲପୁର ଗାଁରେ ନିଆରା ଢଙ୍ଗରେ ହଳଦୀ ଚନ୍ଦନ ଲଗାଇ ହୋଲି ପାଳନ କରାଯାଇଛି।
ଏଠି ଚନ୍ଦନ ଲଗେଇକିରି ଲୋକମାନେ ହୋଲି ପାଳନ କରୁଛନ୍ତି। ସିଧାସଳଖ ଆମେ କଥା ହେବା ଯେ ଏ ଯୋଉ ହୋଲି ପର୍ବ କିଭଳି ଭାବରେ ପାଳନ କରାଯାଉଛି ଏବଂ କ'ଣ ରହିଛି ଏଇ ହୋଲିର ମାହୋଲ, ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ହୋଲି ପର୍ବ ପାଳନ କରୁଛନ୍ତି?
ହୋଲି ପର୍ବଟା ଏକ ନିଆରା ପର୍ବ। କରୋନା ମହାମାରୀ ଯୋଗେ ଗୋଟାଏ ବର୍ଷ ବହୁତ କାଣ୍ଟଛାଣ୍ଟରେ ଏଇଟା ପର୍ବ ପାଳନ କରାଯାଇଥିଲା। ତେଣୁ ଆମେ ଏଥର ଚିନ୍ତା କଲୁ, ଯେହେତୁ କରୋନାର ଟିକେ ପ୍ରାଦୁର୍ଭାବ କମିଲାଣି, ତେଣୁ ଅବିର ଚନ୍ଦନରେ ଆମେ ହୋଲି ପର୍ବଟାକୁ ପାଳନ କରୁଛୁ। ଗାଁର ସମସ୍ତେ ଏକାଠି ହୋଇଛୁ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠି ଏକାଠି ହୋଇକି ହୋଲି ପର୍ବ ପାଳନ କରୁଛୁ।
ଆଜ୍ଞା, କ'ଣ କହିବେ, କିଭଳି ଭାବରେ ହୋଲି ପର୍ବ ପାଳନ କରୁଛନ୍ତି?
ଦେଖନ୍ତୁ, ହୋଲି ଏକ ନିଆରା ପର୍ବ, ଇଏ ଗୋଟେ ଭାଇଚାରାର ପର୍ବ। ଆପଣ ଦେଖୁଥିବେ ଏଠି ଆମେ ଏଠି ହର୍ବାଲ ହୋଲି ପାଳନ କରୁଛୁ। ଇଏ ଆମର ଏଠି ଆମେ ଦୀର୍ଘ 5-7 ବର୍ଷ ହେଲା ପାଳନ କରି ଆସୁଥିଲୁ, କିନ୍ତୁ କରୋନା ଯୋଗୁଁ 2 ବର୍ଷ ହେଲା ଆମେ ପାଳନ କରିପାରୁନଥିଲୁ। ଏ ବର୍ଷ ଆମେ ପୁଣି ଚେଷ୍ଟା କରୁଛୁ ପାଳନ କରିବା ପାଇଁ। ତେଣୁକରି ଠାକୁରଙ୍କ ପାଖରେ, ମା କୁତାମଚଣ୍ଡୀ, ମା ପ୍ରଭୁ ଯମେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ବିଶ୍ୱରୁ କରୋନା ଦୂର ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ହାପି ହୋଲି।
ଆଜ୍ଞା, କ'ଣ କହିବେ ଆଜ୍ଞା, 2 ବର୍ଷ ହେଲା ହୋଲି ପାଳନ ହଉନଥିଲା, ଏ ବର୍ଷ ହୋଲି ପାଳନ କରୁଛନ୍ତି?
ନାଇଁ, ପାଳନ ହଉନଥିଲା କାହିଁ? ପାଳନ ହଉଥିଲା ଯେ ଯୋଉ ପ୍ରକାରର ଆଗରୁ ହଉଥିଲା ସେମିତି ହଉନଥିଲା। କରୋନା ମହାମାରୀ ସକାଶେ କେବଳ ହଳଦୀ ଆଉ ଚନ୍ଦନରେ ଆମେ ହୋଲି ପର୍ବ ପାଳନ କରୁଥିଲୁ। ଏ ବର୍ଷ ଟିକେ ପ୍ରାଦୁର୍ଭାବ କମିଯାଇଛି କରୋନାର, ସେଥିପାଇଁ ଆମେ ଅଳ୍ପ କିଛି ଅବିରର ବ୍ୟବହାର କରୁଛୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ବର୍ଷକୁ ଗୋଟାଏ ଦିନ, ଯେଉଁଟାକି ସମସ୍ତେ ଆମେ ଗାଁର ଗୋଟେ ଭାଇଚାରା ରକ୍ଷା କରିବା ପାଇଁ ଏବଂ ଗୋଟେ ପରମ୍ପରା ସଂସ୍କୃତି ରକ୍ଷା କରିବା ପାଇଁ ଏକାଠି ହେଉଛୁ। ଯଦିଓ କରୋନା ପାଇଁ ଗୋଟେ କିଛି କଟକଣା ଥିଲା ବିଗତ ଦିନମାନଙ୍କରେ, କିନ୍ତୁ ବର୍ତ୍ତମାନ ଯଦିଓ କରୋନା ଧୀରେ ଧୀରେ ତାର କମିଛି ତାର ପ୍ରାଦୁର୍ଭାବ, ଆମେ ସମସ୍ତେ ଗୋଟେ ଯେମିତି କହିଲା ଭଳିଆ ଗୋଟେ ନିରାପଦ ହୋଲି ଏବଂ ଯେଉଁଠି କହିଲେ ହର୍ବାଲ ହୋଲି ପାଇଁ ଆମେ ଗୋଟେ ହଳଦିଆ ଚନ୍ଦନ ବ୍ୟବହାର କରୁଛୁ ଏବଂ ପିଲାମାନଙ୍କ ପାଇଁ।